ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆସି ପହଞ୍ଚିଛି ଏକ ପୁରାଣ ବର୍ଣିତ ହନୁମାନ ପୀଠରେ, ମହାବୀରଙ୍କ ପୀଠ। ଇଏ ହେଉଛି ସାକ୍ଷୀଗୋପାଳ ଠାରୁ 20 କିଲୋମିଟର ବାଟ ଏବଂ ଇଏ ହେଉଛି ଜାଗା ଆଳିଶ, ଆଳିଶ ଜାଗା ଇଏ। ଦେଖନ୍ତୁ ହନୁମାନ ମନ୍ଦିର। ଆସନ୍ତୁ ଯିବା ଭିତରେ ବି ବୁଲି ଦେଖିବା। ଦେଖନ୍ତୁ, ଇଏ ହେଉଛି ସେଇ ହନୁମାନ ମନ୍ଦିର। ଚାଲନ୍ତୁ ଯିବା ଭିତରକୁ। ବହୁତ ବଢ଼ିଆ ଜାଗା ହେଇଛି। ଦେଖନ୍ତୁ, ଇଏ ହେଉଛି ମନ୍ଦିର। ଦେଖନ୍ତୁ ଏଠି, ବାহ, କେତେ ସୁନ୍ଦର ହେଇଛି ମନ୍ଦିରଟି। ଦେଖନ୍ତୁ, ଏଠି ବିରାଟ ହନୁମାନଙ୍କର ମୂର୍ତ୍ତି କରାହେଇଛି। ଦେଖନ୍ତୁ, ବହୁତ ଉଚ୍ଚା ହବ, ହାରାହାରି 40 ଫୁଟ ଭଳି ଉଚ୍ଚା। ମନ୍ଦିର ଭିତରଟି ବହୁତ ସୁନ୍ଦର ହେଇଛି। ଏଠି ତାଙ୍କର ଅଫିସ ଘର ଏବଂ ଏଇଟା ହେଉଛି ଯଜ୍ଞ ଗୃହ, ଯଜ୍ଞ ଘର ହେଇଛି।
ସବୁ ବର୍ଷ ଦ୍ୱିତୀୟ ପାଳି ଲୋକ ଅଧିକ। ଆମେ ସମସ୍ତେ ପ୍ରଥମ ପାଳି ପଢିଲେ ଦ୍ୱିତୀୟ ପାଳି ଲୋକ ଅଧିକ। ମୁଁ ଏପାଳି କପିଳାସ ବନ୍ଦ ହବ।
ପ୍ରଭୁ ମହାବୀର ଅଛନ୍ତି ଏଠି। ହନୁମାନଙ୍କ ଚାଳିଶା ପାଠ କରାହେଇଛି ଏଠି। ଏଠି ହୁଣ୍ଡି ବାକ୍ସ। ବହୁତ ବଡ଼ ପୋଖରୀ ବି ଅଛି ପାଦ ଧୋଇବା ପାଇଁ। ଚାଲନ୍ତୁ ଦେଖିବା।
ରହିଲା 2-3ଟା ଷ୍ଟପେଜ ରହିଗଲା, ସେଇଠୁ ରାତିରେ ସେ ଆଇଥିବ।
ହେଲା ଯଜ୍ଞ ଗୃହ। ଏଠି ପାଦ ଧୋଇବା ପାଇଁକି ବହୁତ ବଡ଼ ପୋଖରୀ ଏବଂ ସୁନ୍ଦର ହେଇଛି ପୋଖରୀଟି। ଦେଖନ୍ତୁ। ଦେଖନ୍ତୁ କେତେ ବଡ଼ ପୋଖରୀ ହେଇଛି। ଦେଖୁଥିବେ ପୁରା ଏମୁଣ୍ଡ ସେମୁଣ୍ଡ। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଆପଣମାନେ ଦେଖିଲେ, ଟୋଟାଲ ମୁଁ ଦେଖେଇଲି ଆପଣଙ୍କୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍, ନୂଆ କଷ୍ଟମର ମୋର ସବସ୍କ୍ରାଇବ୍ କରିବେ। ରହିଲି।
ଜୟ ମହାବୀର।